Jay Jagannath, welcome to my channel Nibeta ଓଡ଼ିଆକୁ। ଆଉ ଦେଖାଉଛି, ଆଜି ମୁଁ ଆଜି ଟିଫିନ୍ କରିଛି। ଇଏ କହୁଛନ୍ତି, ତୁ ଭିଡ଼ିଓରେ ଟିକେ ଦେଖା, ତୁ କେମିତି ନିଜେ ନିଜେ ଆଜି ଉପମା କରିଛୁ। ମାନେ ଉପମାଟା କରିଦେଇଛି, ତା ଦେହରେ ଦହି ପକାଇ ଦେଇଛି, ମିକ୍ସଚର୍ ପକାଇ ଦେଇଛି, ପିଆଜ ପକାଇ ଦେଇଛି। ଦେଖାଉଛି, ସେମାନେ ଦୁଇ ଜଣ ଯାକ ଏଠି ଘରେ ଅଛନ୍ତି। ଇଏ ମୋ ଷ୍ଟାଇଲ୍ ଉପମା। ଖାଇବ ଖାଇବ, ଏଇଟା ମୋ ଷ୍ଟାଇଲ୍ ଉପମା ଲାଗିଥିଲା। ମାମୁନ, ହାଇ କରିଦେ, ହାଏ। ମାମୁନ ଖାଉଛି। ଆଜି ଆସି 9:30 ହେଲାଣି, ଆମେ ଖାଉଛୁ। ହେ, ଖାବ ନା? ଖରାପ ଲାଗିଲା? ହଁ, ଭଲ ଅଛି ନା? ଏଇଟା ଗୁଡେଟା। ହଁ, ହାଲୋ କହିଦେଲୁ। ଏ ଜିରା ହେଇଥିରେ ଜିରା ହେଇଠି ଦେଖୁନ, ହେଇଠି ଶୁଖିଲା ଲଙ୍କା ଜିରା ହେଇଠି ହଳଦିଆ ଦବ।
ପିଆଜ ଭଜା କରୁଛନ୍ତି ଯେମିତି ପୁରା ପାଣି ଦେଇକି ଜୁକୁଜୁକିଆ କରି ଭଜା କରିବେ। ଝିଅ ଯେତେବେଳେ ଜନ୍ମ ହେଇଥିଲା, ଇଏ ମୋତେ ସେତେବେଳେ ଏମିତିଆ ଭଜା କରିକି ଦେଉଥିଲେ। ଦେଖାଉଛି କେମିତି ଆଜି ଭଜା ସେ କରୁଛନ୍ତି।
ଲଙ୍କା ପକେଇବି ତ ସେ ଖାଇବ ଝିଅ।
ହୁଁ।
ହଁ।
ଖାଇ ରାଗ ହବ ଯଦି ଖାଇବନି।
ରାଗ ତ ନହେଲେ ଭଲ ଲାଗିବନି ଭଜା।
ଭଜା ଭଲ ଲାଗିବନି ତାହେଲେ ଖଣ୍ଡ କରନି, ଟିକେ ଖାଲି ଇଏ କର। ତାତିଗଲାଣି ତେଲ। ଆଜି ପାପା ରୋଷେଇ କରୁଛନ୍ତି ଭଜା। ହେଁ, ସେଟା ଟୁମୁଚୁ ନୁହଁ, ସେଟା କାଙ୍କଡ଼। ଝିଅ, ଜିରା ଫୁଟିଯିବ। ଆମର ଚାଲିଛି ଆଜି ବାପା ଝିଅଙ୍କ ରୋଷେଇ। ନାଇଁ, ପୁରା ଫ୍ୟାମିଲି ଯଦି ପଶିବ ଭିତରେ କେମିତି ହବ?
ଅଛି।
ଏଇଟା ଭଜା ପରିବା କଟା। ନାଇଁ, କିଛି ଦରକାର ନାହିଁ, ଆଉ କାଟି ପକେଇଦିଅ ସବୁ। ନାଇଁ ତ, ପିଆଜ ପକେଇଲେ ନା। ହଁ, ତମେ ଯେଉଁ ଫୁଟଉଥିଲ ସେଟା ଜିରା ପୁରା ପୋଡ଼ି ଗୁଣ୍ଡ କରିଦେଉଥିଲ, ପୋଡ଼ା ପୋଡ଼ା ଆଉ ଜିରା ଗୁଡ଼ା, ଜିରା ନୁହଁ ତ ସୋରିଷ ଗୁଡ଼ା ପୋଡ଼ା ଗନ୍ଧ ହୁଏ।
କେମିତି ହଉଛି ଖାଲି ଦେଖ।
ଆଜି ଖାଲି ମନ ହେଲା ତମ ହାତ ତିଆରି ଭଜା ଖାଇବାକୁ। ଝିଅ ଯେତେବେଳେ ଜନ୍ମ ହେଇଥିଲା, ସିଏ ମୋତେ ଭଜା କରିକି ଦେଉଥିଲେ ଖାଇବାକୁ। ସେ ଭଜାର ଟେଷ୍ଟ ବଢ଼ିଆ ଥିଲା। ତାକୁ ହେଲୁ ପାଣି ପକେଇକି ବଡ଼ ବଡ଼ କାଟିକି ଦେଖୁନ, କେଡ଼େ କେଡ଼େ ଭଜା କଟାକୁ ହେଲୁ ପାଣି ପକେଇକି ଝିଅ ବାପା ଭାଜି ଦେଉଥିଲେ ଯେତେବେଳେ ତୁ ଯେତେବେଳେ କୁନିଟେ ହେଇଥିଲୁ, ବାପା ରୋଷେଇ କରି ମୋତେ ଦେଉଥିଲେ। ଆଉ କିଏ ଦେବ ରୋଷେଇ କରି? ବାପା ଦେଉଥିଲେ ରୋଷେଇ କରି ଖାଇବାକୁ। ହୁଁ, ତୁ କୁନିଟେ ହେଇଥିଲୁ ନା। ତୁ ମିଶିକି ଆଜି ରୋଷେଇ କରିଦେବୁ ପାପା ସାଙ୍ଗରେ। ହେଁ, ଏ ଝିଅ ଦେଖ କୋଉଠି ଠିଆ ହେଇଛି। କାହିଁ ଖାଉଛୁ? ଏଟା ଧୁଆ ହେଇନଥିବ ଟମାଟୋ ଫମାଟୋ। ନାଇଁ, ଧୁଆ ହେଇନି। ଟମାଟୋ ପକେଇବ ଟିକେ। ଏ ଫାଳ ଥିଲା ତ କଟା, ସକାଳୁ ଉପମାରେ ପକେଇଥିଲି ଗଲା। ଝିଅ ଖାଇଲାଣି ଟମାଟୋ।
ତମେ ଖାନା ଦେ।
ଦେ, ପାପାକୁ ଦେ, ପକେଇଦେବେ ଭଜାରେ।
ପଛରେ ପକେଇବା ନା, କଞ୍ଚା ଖାନା ଭଲ।
କଞ୍ଚା ଖାନା। ପାପା, କ'ଣ କରୁଛ ଆଜି?
ଆଜି ଭଜା ହଉଛି।
ଭଜା।
ହଁ। ଲୁଣ ପକେଇବୁ।
ଗୋଟେ ଥର ମନେ ଅଛି କେମିତିଆ ଲୁଣିଆ କରିଦେଇଥିଲ।
ଏ ସିଏ ଦେଖ ଦେଖ, ଧରେଇଲାଣି ଇଏ ହେଟା କ'ଣ ପିଥିବା ଦିଆ। ଆରେ ଖାଲି ଦେଖ, ଖାଲି କେମିତି ହଉଛି ବୋପା। ଝିଅ ଚେଙ୍ଗି ହେଇଯିବ ତ ଆଡ଼କୁ ଆଉ ଟିକେ ଯଦି ବାଜିଯିବ ତ ରୋଷେଇ କରା ଛାଡ଼ିଯିବ ଦି ଜଣ ଯାକ।
ଲଙ୍କା ପଡ଼ିବନି ବା?
ନାଇଁ, ଲଙ୍କା ପକାନି, ଝିଅ ଖାଇବ।
ମୁଁ ଘାଣ୍ଟି।
ର ର ପାପା, ଟିକେ ଘାଣ୍ଟି ସାର। ତୁ ଡଙ୍କିଟା ଧର, ଡଙ୍କିଟା ହେଇଠି, ଡଙ୍କିଟା ହେଇଟା ଧର। ହଁ।
ଇଏ
ଏ ହେ, ପୁରା ଟୋଟାଲ ଦି ଜଣ ଯାକ ଗୋଟେ ଡଙ୍କି ଗୋଟେ କରେଇ।
କିଛି ହବନି, ଲାଷ୍ଟକୁ ଭାଙ୍ଗିଯିବ।
ତମେ ଏଠୁ ଦି ଜଣ ଯାକ ବାହାରିଲେ ମୁଁ ପୁଣି କଲରାଟା କାଟିବି ଆଉ କାକୁଡ଼ି କାଟିବି ସାଲାଡ଼ ପାଇଁ। ତମ ଭଜାଟା ବସେଇ ଦେଇକି ପୁରା ବାହାରକୁ ପଳା ଦି ଜଣ ଯାକ। ମୁଁ ଡାଲି ପୁଣି ଫୁଟେଇବି ନା ଡାଲି ତମେ ଫୁଟେଇବ? ନା ଡାଲିଟା ମୁଁ ଫୁଟେଇବି। ତୁ କଲରା ଇଏ ବୋପା। ଲାଷ୍ଟକୁ ଦେଖିବା ଭଜା ଲୁକିଂ। ଓହ, ଗଡ଼େଇ ଦବ ତ, କଡ଼େଇ ଫଡ଼େଇ ଏମିତି ହେଲାଣି।
ଚାଲୁ, ଛାଡ଼ ଛାଡ଼, ଘୋଡ଼େଇବା ତ ନହେଲେ ହବନି, ଛାଡ଼।
ଟିକେ କୋଡ଼େଇ ଦିଅ, ସେ ସିଝିବନି ନହେଲେ। ତମେ ଜେଡ଼େ ଜେଡ଼େ କଟା ହେଇଛି ତାକୁ।
ଆଉ ଟିକେ ହେଲେ ଆସିକି ଦେଖିବା।
ଟିକେ ସିମ୍ କର। ମୁଁ କିଛି ଦେଖିବିନି ତ ଟୋଟାଲି, ତମେ ଦେଖିବ ତ। ହୁଁ, ତମେ ଏଇଠୁ ବାହାରିକି ପଳେଇଲ। ଝିଅ, ଉଠି ପଡ଼େ ଏଇଠୁ, ମୁଁ ପନିର ପକେଇବା।
ରୋଷେଇ ଘରେ ସେମିତି ଟିକେ।
ସରିଗଲାଣି, ପଳେଇଲାଣି ବା, ହୁଇସିଲ୍ ପଳେଇଲାଣି। ନା, ଓହ୍ଲି ପଡ଼ିଲୁ, ଓହ୍ଲି ପଡ଼ିଲୁ। ମୁଁ ବି କାଟିଦେବ, ଆଉ ଟିକେ ଅଛି, ଖାଲି କାମ ଅଛି। ଯାହାରି ନେ, ଫୋନ୍ ନେଇକି ଯାହାରି, ଫୋନ୍ ନେଇକି ତୁ ଯାହାରି, ମୁଁ ଦେଖେଇବି। ଭଜା ହେଇଯାଉ, ମୁଁ ଦେଖେଇବି ଫ୍ରେଣ୍ଡସ୍ ମାନଙ୍କୁ ଭଜା କେମିତି ହେଇଛି। ହଁ।
ଆସ।
ଚା, ଆମର ବି ଭଜା ହେଇଗଲା। ସେ ଆସିକି ଭଜା ମାନେ ସିଏ ଏମିତିଆ ରୋଷେଇଆ, ତାଙ୍କ ସେ ଭଜା ବସେଇଛନ୍ତି, ତାଙ୍କର ମନେ ନାହିଁ ଆଉ ମାନେ ତାକୁ ଘଣ୍ଟା ଯାଏ ବୋଲି ଘାଣ୍ଟିବାକୁ ଆଉ ଥରେ। ଏ ମାମୁନ ଆସିକି ଠିଆ ହେଇଛି, କାକୁଡ଼ି ଖାଉଛି। ଭଜା ହେଇଗଲାଣି, ମୁଁ ଦେଖାଉଛି। ଏଠି ଆମ ଇଏ ଭଜା କରିଛନ୍ତି। ଏ ଦେଖନ୍ତୁ, ପୁରା ଓଡ଼ିଆ ଭଜା, ଆମ ଓଡ଼ିଆ ଘରର ଭଜା ଯାଉଛି, ଆମେ ଖାଇବୁ। ଆଉ ଆଜି ରୋଷେଇ ଝିଅ ଆମର ଆଜି କ'ଣ ଖାଇବା ହେଇଛି? ନାଇଁ, ଭାତ, ଭଜା, ସାଲଡ଼, କଲରା ଆଉ ପାମ୍ପଡ଼। ହୁଁ, ପାମ୍ପଡ଼ ନା ପାମ୍ପଡ଼। ଆମେ ଯାଉଛୁ ଏବେ ଖାଇବୁ। ମୁଁ ଖାଇସାରିକି ଦେଖାଉଛି କ'ଣ କରୁଛୁ ଆଜି। ସେ ଦୁଷ୍ଟ ଦେଖୁନା, ଟମାଟୋ, କଞ୍ଚା ଟମାଟୋ ପକେଇଦେଲାଣି ତେଲରେ, ବାଟେଇକି ଧରିକିଛି। ବାଏ ବାଏ କରିଦେ, ବାଏ ବାଏ।
ବାଏ ବାଏ, ଖାଇସାରିଲେ ଦେଖିବ।
ହୁଁ, ମାମୁନ ବସିକି ପାଣି ପିଉଛି, ଭାବୁଛି ଖାଇସାରିକି। ମାମୁନ ହେଁ, ପିଇବୁନି ପାଣି? ବୋତଲ ପିଇ ପାରିବୁନି, ଢାଳିଯିବ। କ'ଣ କରିକି ବାପା ପିଲା ବେଡ଼ସିଟ୍ ଗୁଡ଼ା କେମିତି ପକେଇଛନ୍ତି ସବୁ। ତୁ କହ।
ହ୍ୟାଲୋ ଗାଇସ୍, ମୁଁ ଆଜି ମାମା ପାଖେ
ଚାଲୁଟା।
ଚାଲ ଖୁଲା।
ହୁଁ, ସେତିକି ସେତିକି ସେତିକି, ଉଠୁ, ବେଶୀ ଫୁଲେଇ ହଉଛୁ। ଏ ହେ ମାମୁଁ ଆଜି କାମୁଡ଼ି ଦେବି। ଦେଖ, କହିଲାଣି ସନ୍ଧ୍ୟାବେଳେ କ'ଣ ଖାଇବି। ଏତେବେଳୁ ପଚାରିଲାଣି ସେ ସନ୍ଧ୍ୟାବେଳେ କ'ଣ ଖାଇବି। ତାର ଖାଲି ଖାଇବା ଚିନ୍ତା। କାମୁଡ଼ି ଦେବି ଆଜି, କାମୁଡ଼ି ଦେବି।
କାଉଟି ନବି ଦଉନୁ। ଆଗ।
ହାକୁଟି ହେବ ଦେଖ, ହାକୁଟି ହେଲା। ଆମର ଏବେ ଖାଇବା ସରିଲା। ଝିଅକୁ ଯାଉଛି ମୁଁ ଏବେ ଶୁଆଇବି। ସିଏ ତାର ହାକୁଟି ହେଲାଣି। ଏ ଖେଳୁଥିଲା ମୋ ସାଙ୍ଗରେ, ହସିଦେଲା, ହାକୁଟି ହେଲା। ମାମୁଁ କାଇଁ?
ନା।
କେଡ଼େ ଜୋରେ ହାକୁଟି ହେଲା ଦେଖିଲୁ। ତାର ଟିକେ ବି ହସି ଦବ, ସେ ଟିକେ ହସି ହସି ଦଉଛି, ତାର ହାକୁଟି ସାଙ୍ଗେ ସାଙ୍ଗେ ଯାଉଛି। ଚାଲ ଆମେ ଶୋଇପଡ଼ିବା, ଶୋଇପଡ଼ିବା। ନିଦ ଲାଗିଲାଣି, ଯାଉଛୁ ଟିକେ ଶୋଇବୁ। ଶୋଇକି ଉଠିଲା ପରେ।
ପରିବା ସହିତ।
ସୁନ୍ଦର ହେଇଛି, ସୁନ୍ଦର ସୁନ୍ଦର ହେଇଛି।
ଏ ବେଡ଼ସିଟ୍ଟା ଭଲ କରି ପକେଇଲୁ ଆଡ଼େ। ହୁଁ ହୁଁ।
ଏଇଟା ପିନ୍ଧିବନି।
ଝିଅକୁ ଦେଖ, ଆଜି ସେ ନିଜେ ନିଜେ ଏବେ ତାର ବାର୍ଥଡ଼େ ଯେତେବେଳେ ହେଇଥିଲା, ଏଇ ଡ୍ରେସଟାକୁ ଆମର ସିଏ ଆମର କ'ଣ, ସିଏ ମୋ ଭାଣିଜୀ ହେବେ ହେଲା କି, ସିଏ ଦେଇଥିଲେ ଏଇଟାକୁ। ସିଏ ଏବେ ଫୋନ୍ କରିଥିଲେ ଆଉ ସେ ଝିଅ ପଚାରିଲା, ଆଉ କିଏ ଫୋନ୍ କରିଛନ୍ତି? ମୁଁ କହିଲି, ନାଇଁ, ଏମିତି କୁନି ନାନୀ ଫୋନ୍ କରିଛନ୍ତି। ସିଏ କହିଲା, ଆଉ ମୋତେ ସେ ବାର୍ଥଡ଼େରେ କ'ଣ ଦେଇଥିଲେ? ମୁଁ କହିଲି, ଏଇଟା ତାର ମନେ ଅଛି, ସେ ଏଇ ଡ୍ରେସଟା ତାକୁ ଦେଇଥିଲେ ବୋଲି। କହୁଛି, ମୋ ଯାଇକି ଗଡ଼ରେଜଟାକୁ ଖୋଲିକି କହୁଛି, ମୋତେ ଏଇ ଡ୍ରେସ୍ ଦେ, ମୁଁ ପିନ୍ଧିବି। ଦେଖନ୍ତୁ, ଘର ଦ୍ୱାରା କ'ଣ କରିକି ସେ ପକେଇଛି, କେଉଁଠି କ'ଣ। ବିଞ୍ଚଣାକୁ ଆଜି କାଟି ଦେଇଛି କଇଁଚିରେ, ତାର ଅଧେ ଅଛି ଆଉ ଅଧେ ନାହିଁ। ଆଉ ଏମିତି ହେଇକି ଏଇ ଆଣିକି ଏଇ ଡ୍ରେସ୍ ପିନ୍ଧିକି ଦେଖନ୍ତୁ, ପୁଣି ତଳେ ଗୋଟେ ପ୍ୟାଣ୍ଟ ପିନ୍ଧିଛି। କ'ଣ ହେଉଛି ସେ?
କହିଦେ ଟିକେ।
ହଁ, ତୁ କହୁନୁ।
ହ୍ୟାଲୋ ଗାଇସ୍, ମୁଁ ଆଜି ଡ୍ରେସ୍ ପିନ୍ଧିଛି ସୁନ୍ଦର ହେଇକି।
ହଁ, ଟିକେ ନାଚ କଲୁ। ଏଇଟା ପିନ୍ଧିବୁ? ଏଇଟା ପିନ୍ଧିଥିବୁ ହେଲୁ।
ଏଟା ପିନ୍ଧିକି କ'ଣ କରିବି?
କ'ଣ କରିବୁ?
କ'ଣ କରିବି କହୁନୁ?
କ'ଣ କରିବୁ ତୁ କହୁନୁ? ତୁ ତ ପିନ୍ଧିଛୁ, ତୁ କହୁନୁ।
ମୁଁ ଫେସିଆଲ ହେବି।
ସେ ପୁରା ଫେସିଆଲ ହବ ଡ୍ରେସ୍ ପିନ୍ଧି ଦେଇ। କୋଉ ପାଉଡ଼ରଟା ଲଗାଉଛୁ? ହେଟା କାହିଁ ମାରୁଛୁ? ହେଟା ଆମର। ତୁ ତୋ ପାଉଡ଼ର ଡବାରେ ଲଗା। ସଜ ହେଉଛି, ଦେଖୁନାହାନ୍ତି।
ଏଇଟା।
ଏ ଦେଖ ତ, ଝିଅ କେମିତି ସଜ ହେଇକି ପଳେଇ ଆସିଲା। ଦେଖ, ସେ ନିଜେ ନିଜେ ପାଉଡ଼ର ଲଗେଇ କ'ଣ ସେ ହେଇଛି। ଫୁଲେଇ, ଖାଲି ଫୁଲେଇଟା।
ମୁଁ ଏଇଟା ଚୁନି ପାଇକି ଯିବି, ଏଇଟା ଯିବି ଦୋକାନକୁ।
ଦୋକାନକୁ ଯାଉଛୁ?
ଚୁନି ପିନ୍ଧିଛି କେମିତି କହିଲୁ? କେମିତି ଚୁନି ପିନ୍ଧିଛି କହିଲୁ?
ସେ କହୁଛି, ଦେଖନ୍ତୁ ସେ କେମିତି ଚୁନି ପିନ୍ଧିଛି। ହଁ, ସୁନ୍ଦର ହେଇଛି କହିଲେ। କହିଲେ ମାମୁନ ସୁନ୍ଦର।
ଯାଉଛି, ଦୋକାନକୁ ଯାଉଛି, ବାଏ।
ହୁଁ।
ଯାଉଛି
କ'ଣ ଆଣିବୁ?
ଲିପଷ୍ଟିକ୍।
ସେ ଦୋକାନକୁ ଯାଉଛି, ମୋ ପାଇଁ ଲିପଷ୍ଟିକ୍ ଆଣିବ।
ଆଣିଲି, ନିଅ।
ଏଇଟା ମୋ ପାଇଁ ଲିପଷ୍ଟିକ୍ ଆଣିଛି ସେ।
ତୁ କାହାକୁ ଦବୁନି?
ନା, ଜମା ଦେବିନି।
ତୁ ରଖିଥା, ଏଇଟା ଲଗଉଥା। ହେଲା।
ନାଇଁ, ଟୋଟାଲି ମୋତେ ଲଗାନା, ମୋର ଓଠ ଫୋଟ ନା। ଘର ସବୁ ରଖେ ସଜେଇକି, ତୁ ଯେମିତି ପକେଇଛୁ ସେମିତି ରଖେ। ଏଇ ବିଞ୍ଚଣାକୁ ରଖେ ତା ଜାଗାରେ।
ନାଇଁ।
କ'ଣ?
ନାଇଁ, କରିବିନି।
ମାମୁନ ମୋର ବସି ଖେଳୁଛୁ ଆଜି, ବାହାରେ ଟିକେ ବସିଛୁ। ସନ୍ଧ୍ୟାବେଳେ ସେ ତ ଡ୍ୟୁଟି ସବୁ ପଳେଇଛନ୍ତି, ଆମେ ସନ୍ଧ୍ୟାବେଳେ ବସିଛୁ ଟିକେ, ଝିଅର ମୋର ଖେଳୁଛୁ ବବଲ। ସେ ତା ବି ଯେତେ ଆଣିଲେ ବି ସେଇଟା ଢାଳି ଦେଉଛି ସାଙ୍ଗେ ସାଙ୍ଗେ।
ଢାଳି ଦଉଛି, ଢାଳି ଦଉଛି, ଢାଳି ଦଉଛି।
ଇଏ ରାଗ ହେଲେ ସବୁବେଳେ, ମାନେ ଯଦି ତା ଆଖିରେ ପଡ଼ିଯିବ ବୋଲି ଝିଅର ଡର ଆମକୁ ଲାଗେ। ସେ ଆଗରେ
ବଡ଼ଟେ କରେ, ବଡ଼ଟେ।
ବଡ଼ଟେ କହୁଛି, ବଡ଼ ବବଲଟେ କରେ। ଦେଖ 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 ଦେଖ, କେଡ଼େ ବଡ଼ ହେଲା। ଦେଖ ଦେଖ ଦେଖ, କେଡ଼େ ବଡ଼। ମୋ ଆଖିରେ ପଡ଼ିଗଲା, ଫୁଟେଇଦେଲା ଝିଅ।
ନାକରେ, ନାକରେ, ନାକରେ।
ଚାଲ ପୁଅ, ଖାଇବା ଟିକେ, ଭୋକ ହେଲାଣି, ଯାଉଛି ଖାଇବି ଟିକେ।
ନାଇଁ।
ଆଉ ଚା ପିଇବିନି? ଆଜି ମାମୁଁ ଘୋଡ଼ି ହେଇକି ବସିଛି, ଶୀତ ହଉଛି ତାକୁ ନା। ଆଉ ଆପଣମାନେ ଦେଖିଲେ କାଲି ଆମର ଯେଉଁ ଫ୍ରେଣ୍ଡସିପ୍ ଡେ ପାଇଁ ଆସିଥିଲା ଭିଡ଼ିଓଟା ଭଲ, ମାନେ ମୋ ସାଙ୍ଗମାନେ କାଲି ଭିଡ଼ିଓଟା ଦେଖିକି ସମସ୍ତେ ସନ୍ଧ୍ୟାବେଳେ ଫୋନ୍ କରିଛନ୍ତି, ସମସ୍ତେ ଦେଖିକି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା।
ଆଉ ଆହୁରି ବି ବହୁତ କଥା ରହିଗଲା। ସେମାନେ କହିଲେ ଆଉ ଏଇଟା କହିଲୁନି, ସେଇଟା କହିଲୁନି, ଏତେ ବି ମନେ ପଡ଼ୁନଥିଲା କ'ଣ କହିବି କ'ଣ ନାହିଁ। କହିବି ଆସ୍ତେ ଆସ୍ତେ ସବୁ ଗୋଟେ ମାନେ ଇଏରେ କ'ଣ ଆଉ କ'ଣ ନେକ୍ସଟ ଭିଡ଼ିଓ ତାପରେ ଆସିଲା ପରେ ଆମେ ସେଇଥିରେ କହିବୁ।
ଶୀତ କରିବୁ ଆମେ।
ହଁ, ଆଉ ଗୋଡ଼ି କହ। ତାପରେ ସେଇଥିରେ ଆମେ କହିବୁ ଆଉ ଯେତେବେଳେ ଭିଡ଼ିଓ ଆଉ ଯାହା ଯାହା ରହିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କହ, ତୁ କହ।
ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବ।
ଏବେ ଝିଅକୁ ଯିଏ ବି ଫୋନ୍ କରୁଛି, ସେ ସମସ୍ତେ କହୁଛି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆଜି ନିଶ୍ଚିତ କରିବ ଆଜି। ଜୟ ଜଗନ୍ନାଥ, ବାଏ ବାଏ।
ମୋ ନାନୀ ବି ଫୋନ୍ କରିଥିଲା, ତାକୁ କହୁଛି ହ୍ୟାଲୋ ଫ୍ରେଣ୍ଡସ୍, ମାନେ ତାକୁ ବି ସେ କହିଲାଣି hello friends.
Hello friends, hello friends, hello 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 hello.
ଆଗକୁ ବି ଆମର ଆହୁରି ଭଲ ଭିଡ଼ିଓ ଆସିବ ଆଉ ଆପଣ ଦେଖିବେ।
ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ।
ଗୋଟେ ଗୋଟେ ଦିନ ଛୁଟି ଦିନ ଏକା ଦେଖିକି ଆମେ ଭିଡ଼ିଓ କରିବୁ। ଆଉ ସିଏ ତ ଦିନ ଡ୍ୟୁଟି ଫ୍ୟୁଟି ପଳାଉଛନ୍ତି, ଆଉ ଟାଇମ୍ ହେଉନି ଦେଖିକି ଭିଡ଼ିଓ କରିବୁ। ମୋ ସାଙ୍ଗମାନେ ଆଜି କିନ୍ତୁ ଭିଡ଼ିଓ ଦେଖିକି ଭାରି ଖୁସି ହେଲେ। ସେମାନେ ସବୁ ବହୁତ ଖୁସି ହେଲେ। ସନ୍ଧ୍ୟାବେଳେ ସମସ୍ତେ ଫୋନ୍ କଲେ, ଭାରି ଖୁସି ଲାଗିଲା ସେମାନେ ଦେଖିକି ଭିଡ଼ିଓ।
ଦେଖନ୍ତୁ, ଆଜି ମୁଁ କଣ କରୁଛି।
ସନ୍ଧ୍ୟାବେଳେ ତ ଦେଖିଲେ ସେ କ'ଣ ହଉଥିଲା ଡ୍ରେସ୍ ପିନ୍ଧିକି ସନ୍ଧ୍ୟାବେଳେ ସାରା। ସିଏ ଯେଉଁ କହୁଥିଲେ ଯେମିତି ଆମ ଭାଣିଜୀ ଯେଉଁ ଫୋନ୍ କରିଥିଲେ, ତାଙ୍କ ଡ୍ରେସ୍ ପିନ୍ଧିକି ସିଏ ଚଲେଇଲା ସନ୍ଧ୍ୟାବେଳେ ସାରା। ତାପରେ ଚାଲିଲା ତାର ଖେଳ।
ଖାଣିଛି ଖାଣିଛି ହବ ସେ।
କହିଦେ, ବାଏ ବାଏ କହିଦେ।
ବାଏ ବାଏ, ଜୟ ଜଗନ୍ନାଥ।
Bye bye.
Video ଦେଖୁଛ?
ହଁ।
ନାକ।
ବାଏ ବାଏ କହିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ବାଏ।
ହଁ।
Bye bye, bye bye.
ଆପଣମାନେ ସାଙ୍ଗେ ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗ୍ରେ। Bye bye.
ମା ଫୋକେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭିଡ଼ିଓ ଦେଖୁଛ?
ହଁ। ତାର ଚାଲିଥିବ। ରାତି ଏବେ ହେଲାଣି 12ଟା ହେଲାଣି, ତାର ତଥାପି ତାର ଚାଲିଛି ଗପ। ହଁ, ଭିଡ଼ିଓଟା ଏଣ୍ଡ କରୁଛି ସେତିକିରେ।